ବରଗଡ଼ ମେହେରପଡ଼ାରେ ଭାଗବତ ପାରାୟଣ, ଝୁମିଲେ ଶ୍ରୋତା। ବରଗଡ଼ ତଳିପଡ଼ା ସ୍ଥିତ ମେହେରପଡ଼ା ୱାର୍ଡ ନମ୍ବର 2 ଠାରେ 7 ଦିନ ବ୍ୟାପୀ ଦ୍ୱିତୀୟ ଥର ପାଇଁ ମହା ଆନନ୍ଦ ଉଲ୍ଲାସରେ ଚାଲିଥିବା ଭାଗବତ ପରାୟଣ ଆଜି ଉଦଯାପିତ ହୋଇଯାଇଛି। ତେବେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ପାରାୟଣ ଗାଇବା ପାଇଁ ଆସିଥିବା ବ୍ୟାସ ଶ୍ରୀ ଉମାକାନ୍ତ ପଣ୍ଡାଙ୍କ ସୁମଧୁର କଣ୍ଠରେ ଶ୍ରୋତା ଭାବବିହ୍ୱଳ ହୋଇ ପଡ଼ିଥିଲା ବେଳେ ଆଜିର ପାରାୟଣଟି ଉଦଯାପିତ ହେଉଥିବା କାରଣରୁ ସମସ୍ତେ ଦୁଃଖିତ ହୋଇ ବ୍ୟାସ ଶ୍ରୀ ପଣ୍ଡାଙ୍କୁ ଆସନ୍ତା ବର୍ଷ ପୁଣି ଆସିବାକୁ ଅନୁରୋଧ କରିଛନ୍ତି।
ମୋର୍ ନାଁ ପଙ୍କଜିନୀ ମେହେର, ମୁଇଁ ତଲିପଡ଼ାରୁ ଆସିଛେଁ। ଏଇ ଯେନ୍ ପାରାୟଣ ହଉଛେ, ଆମେ ସବୁଦିନ ସକାଳୁ ସନ୍ଧ୍ୟା ତକ୍ ରହିଯାଉଛୁଁ। ଇନକେ ଆସିକରି ଆମକୁ ବୃନ୍ଦାବନ ଏନ୍ତା ଲାଗିଯାଉଛେ। ସମସ୍ତେ ଆସୁଛୁଁ ଆମର୍ ପଡ଼ାରୁ। ଇନକେ ଆସିକରି ଆମେ ବହୁତ ଖୁସି, ପୁରା ମନ ମୁଗ୍ଧ ହେଇଯାଉଛି ଆଉ ବହୁତ ଖୁସି ଲାଗୁଛି। ଇନକେ ଆସିକି ଆମେ ବହୁତ ଝୁମି ଝୁମି ନାଚୁଛୁଁ, ବହୁତ ଖୁସି ଲାଗିଯାଉଛି ଆମକୁ। ଲାଗୁଛି ଏଇଟା ପୁରା ବୃନ୍ଦାବନ ହେଇଯାଇଛି ବରଗଡ଼ ଆଜି।
ନାଁ ହେଉଛି ରାଜା ଦାସ, ତଲିପଡ଼ା, ବରଗଡ଼। ଆମର ସପ୍ତଦିନାକ ପାରାୟଣରେ ମୋତେ ମା' ମାନେ ପଣ୍ଡିତ ଭାବରେ ବରଣ କରିଛନ୍ତି ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ଭଗବାନଙ୍କ କାର୍ଯ୍ୟଟି ଚାଲୁଛି ଆଉ ପୁରା ବୃନ୍ଦାବନ ପରି ଲାଗୁଛି। ଓମ୍ ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ବିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଆଜ୍ଞା ବି ଗାଉଛନ୍। ଆମର ଖାଲି ଗାଉଛନ୍, ତାପରେ ପ୍ରବଚନ ବି ଦଉଛନ୍, ସମସ୍ତେ ବୁଝିପାରିବେ ମା ମାନେ ବୋଲିକିରି। ବହୁତ ଭଲ ଲାଗୁଛି, ବହୁତ ବଢ଼ିଆ। ତମର ଯେଉଁ ସ୍ଥାନ ହୁଏ ବାହାରେ ନାମ ସଂକୀର୍ତ୍ତନ, ସେ ସ୍ଥାନକୁ ବୋଲାଯାଏ ଗୋଲୋକ ବୃନ୍ଦାବନ। ଭଗବାନଙ୍କ ନାଁ ଯେନ୍ ଜାଗାରେ ହେସି, ସେଟା ପୁରା ବୃନ୍ଦାବନ ପରି ଲାଗ୍ସି। ବହୁତ ବଢ଼ିଆ। ଆମର ସମସ୍ତେ ମା ମାନେ ସବୁ କରୁଛନ୍। ମାଙ୍କର ସ୍ନେହ ଶ୍ରଦ୍ଧା ଭକ୍ତିରେ ଆଜ୍ଞା ତାମାନେ ପୁରା ମୋହିତ ହେଇଗଲେନ, ସେଥିଲାଗି ଫେର୍ ଆସ୍ମି ଆସନ୍ତା ବର୍ଷ ବୋଲୁଛନ୍।
ଅନୁପମା ମେହେର। ଆଉ ଆମର୍ ଇ ମେହେର ପଡ଼ାନ ଏଟା 7 ଦିନ ହେଲାନ ଭାଗବତ ପାରାୟଣ ହଉଛେ। ଆର୍ ଆମର୍ ଯିଏ ଆସିଛନ୍ ଆମର୍ ବ୍ୟାସ ରମାକାନ୍ତ ପଣ୍ଡା, ବହୁତ ବଢ଼ିଆ ପ୍ରବଚନ ବି କହୁଛନ୍, ସାଙ୍ଗରେ ବୁଝଉଛନ୍, ଗାନା ବି ଗାଉଛନ୍। ଆଉ ଏତ୍କି ବଢ଼ିଆ ମଧୁର ସ୍ୱରରେ ଗାଉଛନ୍ ଯେ ଆମେ ସମସ୍ତେ ଯେତେ ଅଛୁ ଆମର୍ ଇନର୍ ସମସ୍ତେ ପୁରା ଭାବ ବିହ୍ୱଳ ହେଇକିରି ବହୁତ, ହଁ, ବହୁତ ଆନନ୍ଦ ଲାଗୁଛେ। ଆର୍ ଏଇ ଜାଗାଟା ଆମର୍ ବୃନ୍ଦାବନ ବାଗିର୍ ଲାଗୁଛେ, ସତେ ରାଧାକୃଷ୍ଣ ଆମର୍ ସାଙ୍ଗେ ଲୀଳା କରୁଛନ୍। ଆର୍ ଏ ଆଜ୍ଞା ତ ଆମର୍ ସାକ୍ଷାତ ଭଗବାନ ଆନ୍, ଆମ ଭଗବାନ ରୂପରେ ଆମ ନିକେ ଆଇଛନ୍। ଆଉ ବହୁତ ଆମେ ତ 2 ବରଷ ଇଟା ହଉଛେ, 2 ବର୍ଷ ଆଜି ହଉଛେ ଲାଷ୍ଟ, 7 ଦିନ ହେଇଗଲାନ। ଏତେ ଆନନ୍ଦ ଲାଗୁଛେ ଯେ ଆମେ ଆଉ ଖାଇବା ପିଇବା ସବୁ ପାସୋରି ଦେଲୁନ, ଛୁଆ ପୁତା ସମସ୍ତେ ପାସୋରି ଦେଲୁ। ପରିବେଶଟା ଆମର ଚନ୍ଦନ ତୁଳସୀ ବାଗିର୍ ବାସ୍ନା ଦଉଛେ। ଆର୍ ଏ ଆଜ୍ଞା ଆମର ଯେନ୍ କହୁଛନ୍, ହେଁ, ମଧୁର ତାକର କଣ୍ଠ ବହୁତ ମଧୁର ଆର୍ ଏତେ ବଢ଼ିଆ ଲାଗୁଛେ। ସମସ୍ତେ ଆସନ୍ତା ବର୍ଷ ବି ଆସିବେ, ଆର୍ 5 ବରଷ କରିକି ଏଠେ ହେବା, ଆଜ୍ଞାକୁ ହିଁ ଆମେ ଡାକମୁ।
ବର୍ଷ ଲାଗି ଆଜ୍ଞାକୁ କହିସାରିଲୁନ।
ହଁ, ଆରୁ ଆଜ୍ଞା ଆଜି ତ ଲାଷ୍ଟ ହେଇଗଲାନ, ଆଜି ଶେଷ ହେଇଗଲାନ, ଦୁଃଖ ବି ଲାଗ୍ବା।
7 ଦିନ ବ୍ୟାପୀ ଶ୍ରୀମଦ୍ ଭାଗବତ ପାରାୟଣ ହେଉଛନ୍। ଏଇଟା ଦ୍ୱିତୀୟ ବର୍ଷ ପାଇଁ ମୁଁ ଆସିଲି। ପ୍ରଭୁଙ୍କର କୃପାରୁ ଆଜି ବହୁତ ସୁନ୍ଦର ହିସାବରେ ଆଜି ବିଶ୍ରାମ ନେବେ। ତାଙ୍କର ବ୍ୟବହାର ପାତି ବହୁତ ସୁନ୍ଦର, ବହୁତ ମାନେ ସମସ୍ତେ ଆନନ୍ଦରେ ଭଗବାନଙ୍କର ନାମ କୀର୍ତ୍ତନ କରି ସମସ୍ତେ 7 ଦିନ ବ୍ୟାପୀ ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଏଠି ସମସ୍ତେ ହରିକଥାରେ ମଜ୍ଜି ଯାଉଛନ୍ତି। ବରଗଡ଼ ମୁଁ ଅନେକ ଜାଗା ଆସିଛି। ତଲିପଡ଼ା ତ ନବାହ ପାରାୟଣ କରୁଛି, ଏଇଟା ସପ୍ତାହ ପାରାୟଣ। ତାପରେ ଖଜୁର ଟିକରା ଅନେକ ଥର ଆସିଲିଣି, ସୁଭାଷ ନଗର ମନ୍ଦିର ପ୍ରତିଷ୍ଠା ଆସିଥିଲି, ଆହୁରି ଅନେକ ଜାଗା ଏ ଅଞ୍ଚଳରେ ପ୍ରାୟ କରିଛି। ଆଜି ପାରାୟଣ ଦଶମ ସ୍କନ୍ଦ ମାନେ ଦ୍ୱାରିକା ଲୀଳା ପାରାୟଣ ହେଇଥିଲେ। ଆଜି ସୁନ୍ଦର ଚରିତ୍ର, ସୁଦାମା ଚରିତ୍ର ମଧ୍ୟ ଥିଲେ, ଅନେକ ଚରିତ୍ର ମାନେ ଆସିଥିଲେ ଆଜି ବହୁତ ସୁନ୍ଦର ହିସାବରେ। 7 ଦିନ ବ୍ୟାପୀ ଧରି ଚାଲିଛି। ଆଜି ପୂର୍ଣ୍ଣାହୁତି ଦିବସ, ଆଜି ପୁରଶ୍ଚରଣ। ମୁଁ ଆଜି ମାନେ ବିଶ୍ରାମ ସମୟରେ ବିଦାୟ ଗୀତ ଗାଇବି ସାର୍, ପରେ ଗାଇବି, ବିଦାୟ ଗୀତ ଗାଇବି। ସମସ୍ତଙ୍କୁ ପ୍ରଭୁଙ୍କର କୃପାରୁ ଯାହା ମୁଁ ଜାଣିଛି ତାହା ଗାଇବି। ବହୁତ ସୁନ୍ଦର ଲାଗୁଛି ସାର୍, ବହୁତ ସୁନ୍ଦର ଲାଗୁଛି। ଆପଣ ତ ପ୍ରତିଦିନ ଆସୁଛନ୍ତି ବୋଧେ ଆଜ୍ଞା? ବହୁତ ସୁନ୍ଦର ଲାଗୁଛି।
ସାରଥୀ ମେହେର ଆଜ୍ଞା। ଦେଖୁନ୍, ଆଜ ଯେନ୍ ପରିବେଶଟା ହଉଛେ, ବହୁତ ବଢ଼ିଆ ପରିବେଶ। ଆଜିର ଯେନ୍ ଆଜ୍ଞା ଯେନ୍ ଆଇକିରି ପଣ୍ଡା ସାର୍ ଯେନ୍ କରିଛନ୍, ଏଇଟା 7 ଦିନ ଧରିକିରି ଏଇଟା ଷ୍ଟାର୍ଟ ଆରମ୍ଭ କରାହେଇଥିଲା। ତ ଗୋଟେ ଜିନିଷ ଦେଖୁନ୍, ଇନୁ ତାର୍ମାନେ ଗୋଟେ ଆଧ୍ୟାତ୍ମିକ ଲୋକର ଗୋଟେ କେନ୍ତା ଜାଗୃତ ହେଇଛେ। ସବୁଆଡ଼ର ସବୁ ମା ବହେନ ମାନେ ଆସିକିରି ଆଜ ବହୁତ ବଢ଼ିଆ ତାର୍ମାନେ ଭଗବାନର ନାମ ସଂକୀର୍ତ୍ତନ ଧରିକିରି ଏରିଆ ଇ ମାହୋଲ ଗୋଟେ ତାର୍ମାନେ ଗୋଟେ ଆଜ ବୃନ୍ଦାବନ ବାଇ ଲାଗୁଛେ। ପୁରା ଗୋପୀମାନେ କେନ୍ତା ତାର୍ମାନେ ତାଙ୍କର କଥାରେ ଭୁଲି ଯାଇଥିଲେ, ଆଜ ବି ସେ ଏନ୍ତା ମାହୋଲ ଅଛେ। 7 ଦିନ ଧରିକିରି ତ ଏଡ଼େ ବଡ଼ କାର୍ଯ୍ୟକ୍ରମଟେ ଚଲଲା। ଆଜ ତାର୍ମାନେ ଗୋଟେ ଶୋକର ଜିନିଷ କାଁ ଥିଲେ ଯେନ୍ ଆଜ୍ଞା ଏଇ 7 ଦିନ ଯେନ୍ ଆନିକିରି ଆଜ ପ୍ରବଚନ ଦେଲେ, ଏଇଟା କଲେ, ଏଇଟା ତାର୍ମାନେ ବହୁତ ବଢ଼ିଆ ଥିଲା। ଆଜ ଗୋଟେ ଦୁଃଖର କଥା ଏଇଟା।
ଯେ ସବୁ ଜିନିଷର ଗୋଟେ ଆରମ୍ଭ ଅଛେ ବି ଗୋଟେ ଅନ୍ତ ବି ଥିସି। ତ ଯେତେ ଆଜ୍ଞା 7 ଦିନ ତକ ଏନ୍ତା ହିସାବେ ମାହୋଲକେ ରଖିଥିଲେ, ବହୁତ ଭଲ ଲାଗୁଥିଲା। ଆଜି ଗୋଟେ ଦୁଃଖର ଏଇଟା ଯେ 7 ଦିନ ଲୋକ ଘର ଦ୍ୱାର ନିଜର ଛାଡ଼ିକିରି, ତାଙ୍କର ନିଜର ପରିବାର ଛାଡ଼ିକିରି ଆସିକିରି ଇନୁ ପୁରା ବୃନ୍ଦାବନ ବାଗି ଏଇଟା ଆମକୁ ସବୁ ଦୁଃଖ ଲାଗୁଛେ। ଏତ୍କି ଦିନ ତ ଆମେ ଜାନି ନା ପାରିଲୁ, 7 ଦିନ କେନ୍ତା ପଲେଇଗଲା ଜାନି ନା ପାରିଲୁ। ଏଥିଲାଗି ଆମକୁ ବହୁତ ଦୁଃଖ ଲାଗୁଛେ। ଆର୍ ଆଗାମୀ ଦିନରେ ଆମେ ଚାହିଁମୁ ଆଜ୍ଞା ଯେନ୍ ହିସାବେ ଆସିକିରି ପ୍ରବଚନ ଦେଇକିରି ଏରିଆରେ ବହୁତ ବଢ଼ିଆ ତାର ମାନେ ପ୍ରବଚନ ଦେଇକି ଲୋକକୁ ଏଇଟା କରୁଛନ୍। ଆମେ ଚାହିଁମୁ ଆମର ଯେତ୍କି ଦିନ ତକ୍ ଭଗବାନ କରବେ, ଯେତ୍କି 2 ବରଷ ନା 4 ବରଷ ନା ଯେତ୍କି ଦିନ ତକ୍ ଆଜ୍ଞା ଏଇଟା କରବେ, ସବୁ ମା' ମାନେ ମିଶିକିରି ପଡ଼ାବାସୀ ମିଶିକିରି ଆଜିର ଆନନ୍ଦ ଉଲ୍ଲାସରେ ଆଜ୍ଞାକୁ ବି ବିଦା କର୍ମୁ। ଆର୍ ଆଗାମୀ ଦିନ ଆମେ ଚାହୁଁଛୁ ସବୁଦିନ ଏନ୍ତା ଗୋଟେ ପରିବେଶ ରହୁ। ଆର୍ ଆଗାମୀ ଦିନରେ ଯେତ୍କି ଦିନ ତକ୍ ଥିମୁ ଆଜ୍ଞାକୁ ଡାକିକିରି ଏନ୍ତା ଭଗବାନ ନାମ ସଂକୀର୍ତ୍ତନ ସବୁବେଳେ ଚାଲିଥିବା।
ଜ୍ୟୋତ୍ସ୍ନା ମେହେର, ତଲିପଡ଼ା ଘର। ଆଉ ଆମେ ଏଇଟା 7 ଦିନ ହେଲାନ ପାରାୟଣ କରୁଛୁ। ମା' ମାନେ ଆସିକରି କେତେ ଆନନ୍ଦ ନଉଛନ୍, ଭଲ୍ କରି ନାଚି ଡେଗି କରି କେତେ ଖୁସିରେ ଯାଉଛନ୍। ସରିଯିବା ଯେ ଦୁଃଖ ଲାଗୁଛେ। ଆର୍ ଆଜ୍ଞା ତ ଯେତେ ଗାନା ଗୀତ ଗୀତା ଗାଇକରି ସବକୁ ନଚେଇ ବହୁତ ବଢ଼ିଆ କରୁଛନ୍ ଲାଗୁଛେ। ସବେ ନାଚି ଡେଗି କରି ପୁରା ଝୁମି ଯାଉଛନ୍। କିଏ ଖାଇବାର୍ ନାଇଁ ଭୁଲ, ସବୁ ଖାନା ପିନା ସବୁ ଭୁଲି ଯାଉଛନ୍। ଆଉ କେତେ ବଢ଼ିଆ ଏ ଏରିଆଟା ଲାଗୁଛେ। ଏହିନି 7 ବରଷ ତ କରବେ, ଏଇଟା 2 ବରଷ ହେଲା, ସବୁ ବେଲେ ଡାକମୁ ଆଜ୍ଞାକେ।
ବରଗଡ଼ରୁ ଗୌର ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।